ନଦୀ ପଠାରେ ନାଚି ଉଠିଲାଣି କାଶତଣ୍ଡୀ। ମାଙ୍କ ଆଗମନକୁ ଅନାଇ ବସିଛି ଧଳା ଫରଫର ବସ୍ତ୍ର ପରିହିତା କାଶତଣ୍ଡୀ। ନିଜର ବାସ୍ନା ନଥିଲେ ବି ମାଙ୍କ ଆଗମନରେ ମହକି ଉଠିବ କାଶତଣ୍ଡୀ। ତଥାପି ଏବେ ନିଜ ରୂପ ସୌନ୍ଦର୍ଯ୍ୟରେ କବିଙ୍କୁ କରିଛି ଆନମନା। ସେମାନଙ୍କ କଲମରୁ ଝରାଇଛି ସାହିତ୍ୟ ନିର୍ଝରିଣୀ। ଏନେଇ କବିର କବିତାରେ ସ୍ଥାନ ପାଇଥାଏ ପାର୍ବଣ, ମା ଓ କାଶତଣ୍ଡୀ।
ମା ଆସୁଛନ୍ତି, ମା ଆସୁଛନ୍ତି, ମାଙ୍କର ଆଗମନର ବାର୍ତ୍ତା, ମାଙ୍କର ଏହି ଶୁଭ ଆଗମନର ବାର୍ତ୍ତା ଧରାପୃଷ୍ଠରେ ପ୍ରଚାର କରିବା ପାଇଁ କାଶତଣ୍ଡୀ ଆଗେ ଆଗେ ଚାଲି ଆସିଥାଏ। କାଶତଣ୍ଡୀ ହେଉଛି ଏକ ସାତ୍ତ୍ୱିକ ଚେତନା, ନିର୍ମଳ ଚେତନା, ଭକ୍ତି ଭରା ପ୍ରାଣର ଆମୋଦର ଚେତନା।
ଯେତେ ପ୍ରକାର ଅଳଙ୍କୃତ ଗହଣା, ପ୍ରାକୃତିକ ଗହଣା ଏବଂ ଧଳା ପାଟ ଶାଢ଼ୀ ଭିତରେ ପୃଥିବୀର ସୌନ୍ଦର୍ଯ୍ୟ ଦିନକୁ ଦିନ ଦ୍ୱିଗୁଣିତ ହୁଏ। ଆଉ ସେଇ ସମୟରେ ପୃଥିବୀ ନିଜକୁ ଏତେ ସୁନ୍ଦର ସଜେଇକି ସତେ ଯେମିତି ନବବଧୂଟିଏ ପରି ଦିଶେ। ତେଣୁ କାଶତଣ୍ଡିର ସମ୍ଭାର ପୃଥିବୀ ପୃଷ୍ଠରେ ନିଶ୍ଚୟ ଖୁବ୍ ମହତ୍ତ୍ୱ ରଖେ ବୋଲି ଆମମାନଙ୍କର ଆଶା ଆଉ ବିଶ୍ୱାସ।
ମଣିଷ ପ୍ରକୃତିର ଉପାସକ। ବର୍ଷା ଋତୁର ପରିସମାପ୍ତି ପରେ ଧରାଧାମକୁ ଆଗମନ କରିଥାଏ ଶରତ ଋତୁ। ଗାଁ ମୁଣ୍ଡ ନଦୀପଠାଠାରୁ ଆରମ୍ଭ କରି ବିଭିନ୍ନ ଜଳାଧାର ନିକଟରେ ଦେଖିବାକୁ ମିଳିଥାଏ କାଶତଣ୍ଡୀ ଫୁଲର ଫୁଆର। ଏହା କେବଳ ଯେ ସାହିତ୍ୟିକ କିମ୍ବା କବିଙ୍କୁ ଭାବୁକ କରିଥାଏ ତାହା ନୁହେଁ, ପ୍ରକୃତି ପ୍ରେମୀମାନଙ୍କୁ ବି ଆକର୍ଷିତ କରିଥାଏ।
କାଶତଣ୍ଡୀ ଫୁଲେ ମୋହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଏବଂ ତାରି ଭିତରେ ଦେବୀଙ୍କର ଧରାବତରଣର ଯେଉଁ ଶୁଭ ମୁହୂର୍ତ୍ତ, ସେଇ ଶୁଭ ମୁହୂର୍ତ୍ତକୁ ପ୍ରତ୍ୟେକ କବି ହୃଦୟ ଆଲୋଡ଼ିତ ହେଇଥାଏ, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ ପ୍ରତ୍ୟେକ ବର୍ଷ। ଏବଂ ସେଇଭଳି ଅବସର ଆସିଲେ ହିଁ କବିଙ୍କର ଲେଖନୀ ଶତମୁଖ ହେଇ ଉଠେ।
ଶରତ ଓ ମାଙ୍କ ଦୁର୍ଗାଙ୍କ ସମ୍ପର୍କ ନିଆରା। ଶରତ ଆସିଲେ ଆସିଯାଏ ପାର୍ବଣ। ଘରେ ଘରେ ଆନନ୍ଦ ଉଲ୍ଲାସ ଭରିଯାଏ। ଏହି ପାର୍ବଣରେ କବି ଲେଖିବସେ ଅନେକ କବିତା। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।